ଆଜ୍ଞା, ଅଛି ଏବେ ଗଞ୍ଜା ଷ୍ଟେସନ।
ଆରେ ଭାଇ, ଗଞ୍ଜା ଷ୍ଟେସନ ଥାଉ ଯୋଉଠି, ତମ ସାଇଡ ହଉନ।
ଇଆଡ଼େ ଆସ ତମେ।
ମୁଁ କହିବି।
ଭିତରେ ଭିତରେ।
କଣ ଯିବେ?
ଆରେ।
ଆରେ ଇଆଡେ ଗାଡି ଅଛି ଏପଟୁ ପରେ।
ସେଠି ହେଲେ କିଛି ହବ ନାହିଁ।
କିଛି ନାହିଁ ଆଜ୍ଞା, ମୁଁ ଏବେ ନାହିଁ ବାପ।
ହଉ ହଉ ହଉ।
ମୁଁ 50 ବର୍ଷ ଅଛି, ମୁଁ ବୁଢା, ମତେ ବାସ ମୁଁ କରିବି କଣ?
ଆରେ ଭାଇ, ତମେ ଏଠିକି ଆସିବ ନା ସେଠି ଠିଆ ହବ?
ଆଜ୍ଞା, ମୁଁ ବସି ପଡ଼ିଲି।
ଆରେ ଭାଇ, କି ଲୋକ!
ଗୋପୀନାଥ ରାଧାରାଣୀ ଅଟ।
ପ୍ଲାଷ୍ଟିକ ଷ୍ଟାଣ୍ଡ ଭିତରେ ଅଛି ମୋର ଯୋଉ ଗ୍ରୀନ କଲର ବୁଟଟା ଅଛି।
କି ଲୋକଟା ଏଇଟା ଗୋଟେ?
ମୁଁ ଲୋକ ଆଜ୍ଞା, ମୁଁ ବୁଢା।
ସେଠି ବସିବ ସେମିତି?
ଆଜ୍ଞା।
କିଛି ଅସୁବିଧା ନାହିଁ ଭାଇ?
ଏ ଭାଇ, କିଏ ଜାଣି। ଭାଇ, ତମେ ମଉସା ଏମିତି ହୁଅନି ହେଲା।
ମା ଭଉଣୀ, ସାତଟା ଝିଅ, ପାଞ୍ଚଟା ପୁଅ।
ଦେଖୁଛନ୍ତି ତ ଆଜ୍ଞା, ଏମିତିକା ଲୋକଙ୍କୁ ଆମେ ଆଉ କ'ଣ କହିପାରିବା? ଏତେ ବଡ଼ ମୂଲ୍ୟବାନ ଜୀବନ ଆମର, ଆମ ଫେରିବା ବାଟ ଘର ସମସ୍ତେ ଅନେଇକି ବସିଥିବେ। ତ ଆମେ ଏମିତି ମୂଲ୍ୟବାନ ଜୀବନକୁ ଅତି ମାନେ କଦର୍ଯ୍ୟ ପରିସ୍ଥିତିରେ ଜୀବନଟା ଚାଲିଯିବ ଆଜ୍ଞା। ଯଦି ବି କେତେବେଳେ ମନେ ରଖିଥାନ୍ତୁ, ଯଦି ବି କେତେବେଳେ ଟ୍ରେନ୍ ବ୍ରିଜ୍ କ୍ରସ୍ ହେଉଛନ୍ତି ଆଉ ଟ୍ରେନ୍ ସେ ସମୟରେ ଆସିଯାଉଛି, ତାହେଲେ ସେ ଭିତରେ ରହିବା ପାଇଁ ବହୁତ ବଡ଼ ସ୍ପେସଟେ କରାହେଇଛି, ଯୋଉଠିକି ଆପଣ ଆରାମସେ ରହିପାରିବେ। ତ ତାକୁ ବ୍ୟବହାର ନ କରିକି ଆପଣ ସେଇ ଟ୍ରେନ୍ ଲାଇନ୍ ବା ପଟରି ତାହାରି ପାଖରେ ଗେଞ୍ଜିକି ବସିଗଲେ କ'ଣ ଲାଭ କ'ଣ? ମାନେ ଟ୍ରେନ୍ର ଫୋର୍ସ ଏତେ ଥାଏ, ତାର ପବନରେ ସିଏ ଆପଣଙ୍କୁ ନିଜ ଆଡ଼କୁ ଟାଣି ନେଇଯିବ। ତ ସେମିତି କରନ୍ତୁନି ଆଜ୍ଞା, ମୂଲ୍ୟବାନ ଜୀବନକୁ ବଞ୍ଚେଇକି ରଖନ୍ତୁ, ଏମିତି ଅକାରଣରେ ଦେଇ ଦିଅନ୍ତୁନି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।